ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବିପର୍ଯ୍ୟସ୍ତ ଗାଁ କଣ୍ଟାବାଞ୍ଜି ନଜର ନାହିଁ କାହାର। କାଶୀପୁର ବ୍ଲକ ଅନ୍ତର୍ଗତ କଡ଼ିପାରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ କଣ୍ଟାବାଞ୍ଜି ଗ୍ରାମରେ ଏପର୍ଯ୍ୟନ୍ତ ଗାଁରେ ନାହିଁ ଖଣ୍ଡେ ପୋଲ, ନାହିଁ ରାସ୍ତା, ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଗାଁ ଲୋକ। ବର୍ଷା ଦିନରେ ଭୋକ ଉପାସରେ ଦିନ କାଟୁଥିବା ବେଳେ ଗର୍ଭବତୀ ମାଆମାନେ ମୃତ୍ୟୁ ସହ ସଂଗ୍ରାମ କରି ରହୁଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ଭାରତ ସ୍ୱାଧୀନତା ହୋଇ 72 ବର୍ଷ ହେଲାଣି ସିନା କଣ୍ଟାବାଞ୍ଜି ଗାଁରେ ପୋଲ ଖଣ୍ଡେ ହୋଇପାରି ନାହିଁ। କେତେ ଆଶା ନେଇ ଗାଁ ଲୋକ 2019 ସାଧାରଣ ନିର୍ବାଚନରେ ବିଧାୟକ ମକରନ୍ଦ ମୁଦୁଲି ଭୋଟ ଖଣ୍ଡେ ଖଣ୍ଡେ ଦେଇଥିଲେ, ହେଲେ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ମାତ୍ର 2 କିଲୋମିଟର ହେବ ମାନ୍ୟବର ବିଧାୟକଙ୍କ ଗାଁ, ହେଲେ ନଜର ପଡ଼ୁନାହିଁ କଣ୍ଟାବାଞ୍ଜି ଗାଁରେ। ଆଜିକୁ ପ୍ରାୟ 10 ଜଣ ଲୋକଙ୍କ ଜୀବନ ନେଲାଣି ଏଇ ନଦୀ। ନଦୀରେ ପୋଲ ନଥିବାରୁ ଜୀବନକୁ ବାଜି ଲଗେଇ ନଦୀ ପାର ହେବା ସମୟରେ ବନ୍ୟା ପାଣିରେ ଚାଲିଯାଉଛି ମଣିଷର ମୂଲ୍ୟବାନ ଜୀବନ। ହେଲେ ପ୍ରଶାସନ ନଜର ପଡ଼ୁନାହିଁ କଣ୍ଟାବାଞ୍ଜି ଗାଁ ଉପରେ। ଏବେ ଆପଣମାନେ ଦେଖିପାରୁଥିବେ ଏଇ ଗାଁର ନଗ୍ନ ଚିତ୍ର। କେବଳ ଇଲେକ୍ସନ ସମୟରେ ହିଁ ଯାଆନ୍ତି ନେତା, ଆଉ ଜିତିଗଲା ପରେ 5 ବର୍ଷ ଯାକ ଯାଆନ୍ତି ନାହିଁ। ସେଇ ଗାଁକୁ ଏବେ ଗ୍ରାମବାସୀ କହିଛନ୍ତି, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି। କାଶୀପୁରରୁ ଧର୍ମେନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।